ସମସ୍ତ ନାମପ୍ରେମୀ ତଥା ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ସୁଜ୍ଞଜନମାନଙ୍କୁ ମୋର ସାଦରେ ପ୍ରଣାମ। ତତ୍ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ମୁରାସୁରର ଚିଠା ପଢ଼ି କୃଷ୍ଣ ବଲ୍ଲଭଙ୍କୁ ଚିନ୍ତାର ବିଷୟରେ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ତାହାରି ଆଗ ପ୍ରସଙ୍ଗ, ନୃସିଂହଙ୍କର କନକାବତୀପୁରରେ ପ୍ରବେଶ, ରାଜପୁତ୍ରମାନଙ୍କର ବିଦ୍ୟା ଶିକ୍ଷା ପ୍ରସଙ୍ଗରେ ଆଲୋଚନା କରିବା।
ନୃସିଂହଙ୍କର କନକାବତୀପୁରରେ ପ୍ରବେଶ ଓ ରାଜପୁତ୍ରଙ୍କର ବିଦ୍ୟାଶିକ୍ଷା। ପିତାମହ ବ୍ରହ୍ମା କହିଲେ, ହେ ନାରଦ! ଏହାପରେ କନକାବତୀପୁରରେ ଯାହାସବୁ ଘଟିଲା ସାବଧାନ ହୋଇ ଶୁଣ। ମୁରାସୁର ସଭା କରି ସିଂହାସନ ଉପରେ ବସିଥାଏ। ଏହି ସମୟରେ ଚାର ଆସି କାଙ୍କଳା ସେନାପତିକୁ ଜଣାଇଲା, ହେ ବୀରମଣି! ଏବେ ନୃସିଂହ ଆସିଲା। ଦୁଇ ଭାଇ ସିଂହଦ୍ୱାର ନିକଟରେ ଛିଡ଼ା ହୋଇଅଛନ୍ତି। ଆପଣ ଆଜ୍ଞା ଦେଲେ ସେ ଦୁଇ ଭାଇ ଆସିବେ। ସେନାପତି କାଙ୍କଳା ଏହା କଥା ଶୁଣି ସଙ୍ଗେ ସଙ୍ଗେ ମୁରାସୁର କାନ ପାଖରେ ଯାଇ କହିଲା, ହେ ଦୈତ୍ୟରାୟ! ସିଂହଦ୍ୱାର ନିକଟରେ ବିପ୍ରବଲ୍ଲଭ ଦୁଇ ପୁତ୍ର ଠିଆ ହୋଇଛନ୍ତି। ଆପଣ ଆଜ୍ଞା ଦେଲେ ସେମାନେ ଭିତରକୁ ଆସିବେ। ମୁରାସୁର ଏକଥା ଶୁଣି ହସି ହସି କହିଲା, ହେ ସେନାପତି! ସେ ଦୁଇ ଭାଇଙ୍କୁ ଭିତରକୁ ଘେନିଆସ। ଆଜି ତାଙ୍କର ରୂପ ଦେଖି ତାଙ୍କ ଭବିଷ୍ୟ କଥା ଜାଣିବା। ଏହା କହି କାଙ୍କଳା ଅସୁର ସଙ୍ଗେ ସଙ୍ଗେ ଗଲା। ଚାରକୁ କହିଲା, ଏବେ ରାଜା ଆଜ୍ଞା ଦେଲେ କି ଶୀଘ୍ର ସେ ଦୁଇ ଭାଇକୁ ଭିତରକୁ ଡାକି ଆଣ। ଏକଥା ଶୁଣି ଚାର ଧାଇଁ ଯାଇ ସିଂହଦ୍ୱାର ନିକଟରେ ଦେଖିଲେ ଦୁଇ ଭାଇ ଠିଆ ହୋଇଛନ୍ତି। ଅଶୀଳକୁ ଚାର କହିଲା, ଶୀଘ୍ର ଉଠିଆସ। ରାଜା କହିଛନ୍ତି ଜଗଦୀଶଙ୍କୁ ସାଥିରେ ଧରି ଆସ। ଏହା ଶୁଣି ଅଶୀଳ ଦୈତ୍ୟ ଅତି ବେଗରେ ଉଠିଲା। ଗରୁଡ଼ ରଥକୁ ସଙ୍ଗେ ସଙ୍ଗେ ଚଳାଇ ଦେଲା। ସଭାକୁ ଯେତେବେଳେ ପ୍ରଭୁ ପ୍ରବେଶ କଲେ, ସମସ୍ତେ ସଭାରେ ଥିବା ବ୍ୟକ୍ତିଙ୍କୁ ପ୍ରଭୁଙ୍କର ତିନି ରୂପ ଦେଖାଗଲା। ପ୍ରଭୁ ନୃସିଂହ ଗରୁଡ଼କୁ ବିଶ୍ୱ ଗର୍ଭରେ ଗୋପନରେ ରଖିଦେଲେ। ଯାହାର ଯେଉଁଥିରେ ମନ, ତାହାର ସ୍ୱଭାବ ସେହିପରି। ସେହି ରୂପରେ ପ୍ରଭୁ ବାସୁଦେବ ସମସ୍ତଙ୍କୁ ଦେଖାଦେଲେ। ଦେବତାମାନଙ୍କୁ ବିଷ୍ଣୁ ପରି, ଋଷିମାନଙ୍କୁ ଶଙ୍ଖଚକ୍ର କାୟା ପରି। ପାତାଳରୁ ଯେତେ ନାଗଲୋକ ଆସିଥିଲେ, ସେମାନେ କହିଲେ, ହରି ମୂର୍ତ୍ତିମନ୍ତ ହୋଇ ଆସିଛନ୍ତି। ନରଲୋକମାନେ କହିଲେ, ଏ ନିଶ୍ଚିତ ପରବ୍ରହ୍ମ। ଯାହାଙ୍କୁ ଯିଏ ଭଜେ, ଏହାଙ୍କୁ ଯିଏ ଭଜେ ସେ ହିଁ ଉତ୍ତମ ଭକ୍ତ। ଯିଏ କୋଟି ତପ କରିଥିବ, ସେ ଭଗବାନଙ୍କୁ ଦର୍ଶନ କରିପାରିବ। ସେହି ପ୍ରଭୁ ଦୈତ୍ୟ ସଭାରେ ଆସି ଦେଖା ଦେଉଛନ୍ତି। ସମସ୍ତ ଲୋକ ଏ କଥା ମନେ ମନେ କହୁଥାନ୍ତି, ମାତ୍ର ଅସୁରକୁ ଡରି କେହି ସଭାରୁ ଉଠୁନାହାନ୍ତି କି କିଛି କହୁନଥାନ୍ତି। ପ୍ରଭୁ ପରବ୍ରହ୍ମ ମୁରାସୁରକୁ ସେହି ରୂପରେ ଦେଖାଦେଲେ, ଦୈତ୍ୟମାନଙ୍କୁ କାଳଯମ ପରି ଦେଖାଦେଲେ। ସୁବିଜ୍ଞ ମନ୍ତ୍ରୀ ଦେଖିଲେ, ଏ ହେଉଛନ୍ତି ବ୍ରହ୍ମମୟ। ମନ୍ତ୍ରୀ ସୁବିଜ୍ଞ ବିଷ୍ଣୁଙ୍କୁ ଦେଖି ମନେ ମନେ ସ୍ତୁତି କଲା। ସୁବିଜ୍ଞର ସ୍ତୁତିକୁ ଅନ୍ତର୍ଯାମୀ ଜାଣିପାରିଲେ। ଭଗବାନ ବିଷ୍ଣୁ ଯିଏ ଯାହା ପାଞ୍ଚେ ସେ ସବୁ ଜାଣିପାରନ୍ତି। ଦୈତ୍ୟ ଅଶୀଳ କେବଳ ଗରୁଡ଼ମୟ ରଥକୁ ଦେଖିପାରିଲା। ଏଭଳି ମାୟାରେ ପ୍ରଭୁ ଜଗନ୍ନାଥ ଦେଖାଦିଅନ୍ତି। ପାବଛ ଉପରେ ପାବଛ, ଏମିତି 100 ପାବଛ ଚଢ଼ି ଯାଉଥିଲା ବେଳେ ପ୍ରଭୁ ଗୋଟିଏ କଥା ପାଞ୍ଚିଲେ। ନୃସିଂହ କହିଲେ, ଧନ୍ୟରେ ମୁରାସୁର, ଧନ୍ୟ ତୋହର ଭାଗ୍ୟରାଶି। ଏତେ କାଳ ପର୍ଯ୍ୟନ୍ତ ତୁ ସୁଖରେ ଜୀବନ ବିତାଇ ଆସିଲୁ। ଦେବଲୋକ, ନାଗଲୋକ, ନରଲୋକ ସମସ୍ତଙ୍କୁ ତୁ ଆସି ତୋ ଆଦେଶ ଅନୁଯାୟୀ ଖଟାଇ ଆସିଲୁ। ଏବେ ବିଧାତା ତାଙ୍କର ଦଶା ମୋଚନ କଲା। ବିଲେଇ ଭୟରେ ଯେପରି ମୂଷା ଲୁଚେ, ସେହିପରି ମୁରାସୁରର ଦଶା ହେବ। ଏହି ତିନି ଲୋକଙ୍କ ଗୁହାରି ଶୁଣି ମୁଁ ମର୍ତ୍ତ୍ୟରେ ଜନ୍ମ ନେଲି। ତାଙ୍କ ବିକଳ ମୁଁ ସହିପାରିଲି ନାହିଁ। ରେ ମୁରାସୁର, ତୁ ଜାଣିଛୁ ଯେ ତୁ ବିଷ୍ଣୁ ହାତରେ ମରିବୁ, ତଥାପି ଖୋଜି ଲୋଡ଼ି ତୋ ଘରକୁ ତାଙ୍କୁ ଡାକିଲୁ। ସୁପଣ୍ଡିତମାନେ କହନ୍ତି, ମୂର୍ଖ ଲୋକଙ୍କ ଦେହରେ ଦଣ୍ଡ ନ ପଡ଼ିବା ପର୍ଯ୍ୟନ୍ତ ସେମାନେ ସଂସାରରେ ଥିବା ଲୋକମାନଙ୍କୁ କାହାରିକୁ ମାନନ୍ତି ନାହିଁ। ତାହାର ସୁଖ ସେ ହିଁ ଏକା ଚାହେଁ, କିନ୍ତୁ ପ୍ରମାଦ ତାକୁ ପଡ଼ିବ ବୋଲି ମୂର୍ଖ ଲୋକ ଜାଣିନଥାଏ। ଏକଥା ମିଛ ନୁହଁ, ଏହା ନିରାଟ ସତ୍ୟ। ଶ୍ରୀ ନୃସିଂହ ପୁନଶ୍ଚ କହିଲେ, ରେ ମୁର, ଭଲକୁ ଛାଡ଼ି ଏବେ ତୁ ମନ୍ଦ କାର୍ଯ୍ୟ କରି ଚାଲିଲୁ। ଏବେ ତୋହର ଆସ୍ଥାନ ହଜିଲା ବୋଲି ଜାଣ। ଏବେ କାଳକୂଟ ଭକ୍ଷି ପାରିବୁ ନାହିଁ ରେ ମୁରାସୁର।
ଏମିତି ମନେ ମନେ ଭାବି ନୃସିଂହ ମୁରାସୁରଙ୍କର ଆସ୍ଥାନ ତଳେ ମିଳିଲେ। ଜଳ ମଧ୍ୟରେ ଯେପରି ହଂସ କଳି କରି କେଳି କରି, ସେହିପରି ଭାବେ ନରସିଂହ ଆସ୍ଥାନ ତଳେ ଠିଆ ହେଲେ। ମୁରାସୁର ନିକଟରେ ଯାଇ ଗୋବିନ୍ଦ ମିଳିଲେ। ସଭା ଲୋକ ଗୋବିନ୍ଦଙ୍କୁ ଦେଖି ନିସ୍ତବ୍ଧରେ ବସି ରହିଲେ। ଗାଈମାନଙ୍କ ମଧ୍ୟରେ ବୃଷଭ ଯେପରି ଦେଖାଯାଏ, ସେହିପରି ସଭା ମଧ୍ୟରେ ପ୍ରଭୁ ନୃସିଂହ ଦେଖାଦେଲେ। ତାରାମାନଙ୍କ ମଧ୍ୟରେ ଚନ୍ଦ୍ର, କଳା ମେଘ ମଝିରେ ଯେମିତି ବିଜୁଳି ଦେଖାଯାଏ, ସେହିପରି ମୁରା ସଭାରେ ଗୋବିନ୍ଦ ଦେଖାଯାଉଥାନ୍ତି। ବ୍ରହ୍ମା କହିଲେ, ହେ ନାରଦ, ଏହାପରେ ଯାହା ଘଟିଲା ଶୁଣ। ଦୈତ୍ୟଙ୍କ ସଭାରେ ଗୋବିନ୍ଦ ବିଜେ କଲେ। ମୁରାସୁର ଆଗରେ ଦୁଇ ଭାଇ ମିଳିଲେ। ଭଗବାନ ବିଷ୍ଣୁଙ୍କୁ ନୟନ ପୁରାଇ ମୁରାସୁର ଭଲ ଭାବେ ଦେଖିଲା। ପାଦଠାରୁ ଶିର ଯାଏଁ ନିରେଖି ଦେଖୁଥାଏ ମୁରାସୁର। ଥରେ ଆଖି ବୁଜି ଦେଇ ପୁଣି ଥରେ ଦୁଇ ଭାଇଙ୍କୁ ଚାହିଁଥାଏ। ଭଗବାନ ବିଷ୍ଣୁଙ୍କୁ ଦେଖି ମୁରାସୁର ଆଖିରୁ ଲୋତକ ଧାର ଖସି ପଡୁଥାଏ। ପରଳ ଫାଟି ଲୁହ ଧାର ଧାର ହୋଇ ଖସି ଆସୁଥାଏ। ମୁରାସୁର ହାତରେ ବସନକୁ ଧରି ଲୁହକୁ ପୋଛୁଥାଏ। ମୁରାସୁର ମନେ ମନେ ଭାବୁଥାଏ, ମୁଁ ନିଜେ ମୋ ଶତ୍ରୁକୁ ଡାକି ଆଣିଲି। ପୁଣି ଦୈତ୍ୟରାଜ ମୁର ଚିନ୍ତା କଲା, ମୋ ହାତରେ ଏବେ ମୋ ଶତ୍ରୁ ଯିବେ କୁଆଡ଼େ? ମୋ ଘରେ ରଖି ଯାହା ପାରିବି ସେଇଆ କରିବି। ଏ ଦୁଇ ଭାଇଙ୍କର ବାପାକୁ ଆଗ ତା ରାଜ୍ୟକୁ ପଠାଇଦେବି। ଏବେ ଏ ଦୁଇ ଭାଇ ମୋ ପୋଷିଲା ମାଛ ପରି, ଯେତେବେଳେ ଚାହିଁବି ଧରି ଆଣି ଭାଜି ଖାଇବି। କିଛି ଦିନ ଏ ଦୁଇ ଭାଇଙ୍କୁ ମୋ ପୁରରେ ରଖିବି। ତାପରେ କୌଶଳ କରି ମୋ ପୁଅମାନଙ୍କ ଦ୍ୱାରା ଏହି ଦୁଇ ଭାଇଙ୍କୁ ମାରିବି। ଏଭଳି ବିଷ୍ଣୁଙ୍କ ରୂପ ବୋଲି ମୁଁ ଜାଣିନଥିଲି। ଏ ତ ସାକ୍ଷାତ ଚକ୍ରପାଣି। ଏହି ଚକ୍ରପାଣିକୁ ମୁଁ ଯଦି ମୋ ହସ୍ତରେ ମାରିପାରିବି, ତେବେ ମୁଁ ଅମର ହୋଇ ସବୁଦିନେ ରହିବି। ଯଦି ଏହା ହାତରେ ମୁଁ ମରେ, ତେବେ ସବୁଦିନ ପାଇଁ ମୋକ୍ଷ ହୋଇ ବୈକୁଣ୍ଠପୁରରେ ରହିବି। ମୁରାସୁର ଏହିପରି ପାଞ୍ଚି ପୁଣି ବିଚାର କଲା, ଏ ଦୁଇ ଭାଇ ବ୍ରାହ୍ମଣ ପୁଅ, ଏମାନଙ୍କ ହାତରେ ମଲେ କିଛି ଲାଭ ହେବ ନାହିଁ। ଏମାନେ କିଛି ସୈନ୍ୟ ସାମନ୍ତ ଧରିକି ଆସିନାହାନ୍ତି। ଦେଖିବାକୁ ଗଲେ ମୋହର ଯେତେ ସୈନ୍ୟ ଅଛନ୍ତି, ତାପରେ ଦାରୁଣ ଭାଇ ଯିଏକି ବ୍ରହ୍ମାଣ୍ଡକୁ ଦହି ପାରିବ, ପୁଣି ମୋ ଠାରୁ ଦକ୍ଷ କ୍ଷତ୍ରିୟ ସଂସାରରେ କିଏ ଅଛି? ମୋର 17 ଲକ୍ଷ ପୁଅ ଓ 90 ଲକ୍ଷ ନାତି। ଏ ବ୍ରାହ୍ମଣ ପୁଅକୁ ପିମ୍ପୁଡ଼ିକୁ ଗୋଡ଼ରେ ଦଳିଲା ଭଳି ଦଳିଦେବେ। ମୁରାସୁର ଏଭଳି ଭାବି ରାଜା କୃଷ୍ଣବଲ୍ଲଭ ମୁହଁକୁ ଚାହିଁ କହିଲା, ହେ ରାଜା, ତୁମେ ପରା ବଦ୍ରିକା ନୃପତି। ତୁମର ଶେଷ ଓ ନୃସିଂହ ଦୁଇ ପୁତ୍ର ବିପ୍ର ହୋଇ କ୍ଷତ୍ରିୟ ବୃତ୍ତି କିପରି ସାଧିଲେ? ଯାହାର ଯେଉଁ ବିଦ୍ୟା ତାକୁ ସେହି ବିଦ୍ୟା ଦେବା ଉଚିତ। ବ୍ରାହ୍ମଣ ହୋଇ କ୍ଷତ୍ରିୟ ବିଦ୍ୟା କାହିଁକି ଶିଖାଉଥିଲ? ଏ ଦୁଇ ଜଣ ପୁଅକୁ ବୋଲି ମୁଁ ଜାଣି, ତୁମର ଏଇ ଦୁଇ ଜଣ ପୁତ୍ର ବୋଲି ମୁଁ ଜାଣିନଥିଲି ରାଜା ବଲ୍ଲଭ। ମୋତେ ନାରଦ ମୁନି କହିବାରୁ ମୁଁ ଜାଣିଲି। ଏଣୁ ତୁମ ପୁତ୍ରମାନଙ୍କୁ ଡକାଇ ଆଣିଲି ବିଦ୍ୟା କହିବାକୁ। ବ୍ରାହ୍ମଣ ଶ୍ରେଷ୍ଠ ଅଟନ୍ତି। ଯିଏ ବ୍ରାହ୍ମଣ ମୁଖରୁ ବିଦ୍ୟା ଓ ପୁରାଣ ଶୁଣିଲେ ତାହାର ବଂଶ ଉଜ୍ଜଳ ହୁଏ। ହେ ବଲ୍ଲଭ ରାଜା, ତୁମ ଦୁଇ ପୁତ୍ର ଆମ୍ଭର ବିଦ୍ୟାଗୁରୁ ହୁଅନ୍ତୁ। ମୋହର 17 ଲକ୍ଷ ପୁତ୍ର ସେହି ଦୁଇ ଭାଇଙ୍କଠାରୁ ବିଦ୍ୟା ଶିକ୍ଷା କରନ୍ତୁ। ତୁମର ଇଚ୍ଛା ଯଦି ହେଉଛି ଏଠାରେ ରୁହ, ନହେଲେ ହେ ବଲ୍ଲଭ ରାଜା, ତୁମେ ତୁମ ରାଜ୍ୟକୁ ଯାଇପାର। ମୁଁ ତୁମ ଦୁଇ ପୁତ୍ରକୁ ଗୋଟିଏ ମାସ ରଖି ବିଦ୍ୟା ଶିକ୍ଷା ସାରିଲା ପରେ ତୁମ ରାଜ୍ୟକୁ ଯାଇ ଛାଡ଼ିଦେଇ ଆସିବି। ମାୟାବଲ୍ଲଭ ରାଜା ଦୈତ୍ୟ ମୁଖରୁ ଏକଥା ଶୁଣି କହିଲେ, ହେ ଦୈତ୍ୟ ଶିରୋମଣି, ତୁମକୁ ମୁଁ ପଦେ କହୁଅଛି ଶୁଣ। ମୋହର ଦୁଇ ପୁତ୍ର ଅତି ଅଲିଅଳରେ ବଢ଼ିଛନ୍ତି। ଯିଏ ତାଙ୍କୁ ଭଜେ ସେ ତାହାରି ମୂଲ ଲାଗନ୍ତି। ଯିଏ ଯାହା ମାଗେ ମୋ ଦୁଇ ପୁତ୍ର ସଙ୍ଗେ ସଙ୍ଗେ ସେଇଆ ଦେଇ ଦିଅନ୍ତି। ଏ ଦୁଇ ଭାଇ କାହାକୁ କେବେ ପାଠ ପଢ଼ାଇ ନାହାନ୍ତି। ଘରେ ବି ଏ ଦୁଇ ଭାଇ ଖେଳି ନାହାନ୍ତି। କିନ୍ତୁ ସଂସାର ଲୋକ ଯେତେବେଳେ ଖେଳ କରନ୍ତି, ମୋ ଏଇ ଦୁଇ ପୁତ୍ର ତାହାରି ଜାଣିପାରନ୍ତି। ମୋ ଦୁଇ ପୁତ୍ର ବାଳକ କାଳରୁ ଅନ୍ନ ଖାଇ ଜାଣନ୍ତି ନାହିଁ। ଭୁଞ୍ଜାଇ ଦେଲେ ସେ ଦୁଇ ଜଣ ଅନ୍ନ ଭୁଞ୍ଜନ୍ତି। ତିନି ରୂପ ଓ ପାଞ୍ଚ ଅବକାଶ ଏହିପରି ସବୁଦିନ ଜଗଦୀଶ ପୂଜା ପାଆନ୍ତି।
ବଡ଼ସିଂହାର ବେଶ ମୋ ବଡ଼ ପୁଅ ସବୁଦିନ ହୁଏ। ଏସବୁ ମୋ ପୁଅଙ୍କୁ କରାଇବେ। ରାଜା ମୁରାସୁର ଆପଣ କହିବାରୁ ମୁଁ ଏଠାକୁ ଆସିଲି। ମୁଁ ଦେଖିଲି ତୁମେ ଆମକୁ ଦୟା କରିବ ବୋଲି। ତୁମେ ଆଜ୍ଞା କଲେ ମୁଁ ମୋ ଦୁଇ ପୁଅକୁ ଧରି ଚାଲିଯିବି। ଏହା ଶୁଣି ମୁରାସୁର ହସିବାରେ ଲାଗିଲା। ରାଜା କୃଷ୍ଣବଲ୍ଲଭଙ୍କୁ ଦୈତ୍ୟ ମୁରାସୁର କହିଲା, ହେ ବିପ୍ର, ତୁମ ଦୁଇ ପୁଅ ମୋ ପାଖରେ ଗୋଟିଏ ମାସ ରୁହନ୍ତୁ। ତୁମେ ଏବେ ମୋ ରାଜ୍ୟରୁ ଯାଇପାର। ଗୋଟିଏ ମାସ ପୂରିଗଲେ ମୁଁ ତୁମ ଦୁଇ ପୁଅଙ୍କୁ ନେଇ ତୁମ ରାଜ୍ୟରେ ଛାଡ଼ି ଦେଇ ଆସିବି। ଏବେଠାରୁ ତୁମ ଦୁଇ ପୁଅଙ୍କୁ ମୁଁ ବିଷ୍ଣୁ ଭଳି ପାଳିବି। ଆଉ ବେଶୀ ମହତବାଣୀ ନ କହି ଶୀଘ୍ର ତୁମେ ଏଠାରୁ ଚାଲିଯାଅ। ଏହିପରି କଡ଼ା ଗଳାରେ ମୁରାସୁର ରାଜା ବଲ୍ଲଭଙ୍କୁ କହିବା ସହିତ ଆଖି ତରାଟି ଚାହିଁଲା। ମୁରାସୁରର ଏଭଳି ବ୍ୟବହାର ଦେଖି ଭଗବାନ ନୃସିଂହ ମନେ ମନେ ବିଚାର କଲେ, ଏ ମୁରାସୁର ପାପିଷ୍ଠ ମୋତେ ଆଣିଲା ପରେ ଆଉ ଛାଡ଼ିବାକୁ ଇଚ୍ଛା କରୁନାହିଁ। ଏଭଳି ମନରେ ପାଞ୍ଚି ଭାବଗ୍ରାହୀ କହିଲେ, ହେ ନରସ୍ୱାଇଁ, ସାବଧାନ ହୋଇ ଶୁଣ। ଆମେ ଦୁଇ ଭାଇ ବିପ୍ରକୁଳରେ ଅବତାର ହେଲୁ, ନୃସିଂହ ନାମରେ ନାମିତ ହେଲୁ। ଆମେ କେବଳ ପୁରାଣ ଓ ବେଦଶାସ୍ତ୍ର ପଢ଼ିଛୁ। ହାତରେ ତମ୍ବା ପାତ୍ର ଧରି ଭୋଜନ କରି ଜାଣିଛୁ। କୌତୁକରେ କ୍ଷତ୍ରିୟଙ୍କର ସଙ୍ଗେ ପଢ଼ି କିଛି ଧନୁବିଦ୍ୟା ଗୁରୁଙ୍କଠାରୁ ଶିଖିଛୁ। ଓହଟ, ବାହାସ୍ଫୋଟ, ଜଞ୍ଜାଳ, ଚଉଦଳ, ଜାରଣ, ମାରଣ, ଧାରଣ, ଚକାବରଡ଼, ଖମ୍ବ ମାଲବିନ୍ଧା ଏ ବିଦ୍ୟା ଯଦି ଆମେ ତୁମ ପୁଅଙ୍କୁ ଶିଖାଇବୁ, ତେବେ ତୁମେ ରାଗିବ। ନୃସିଂହ ଭଗବାନଙ୍କଠାରୁ ଏକଥା ଶୁଣି ମୁରାସୁର ମନେ ମନେ ବହୁତ ହସିଲା ଓ କହିଲା, ଏହିପରି ଗୁରୁ ମୋତେ ଆଉ ମିଳିବେ ନାହିଁ। ତୁମେ ହିଁ ମୋ ପୁତ୍ରମାନଙ୍କ ପାଇଁ ଉପଯୁକ୍ତ ଗୁରୁ ଅଟ। ଭଗବାନ ବିଷ୍ଣୁ କହିଲେ, ହେ ଦୈତ୍ୟରାଜ, ତୁମ ନଗରଠାରୁ ଏକ ଯୋଜନରେ ଶରଣା ନଦୀ ଅଛି। ସେହି ଶରଣା ନଦୀ କୂଳରେ ତୁମେ ଗୋଟିଏ ବିଦ୍ୟାଘର ନିର୍ମାଣ କର। ସେଇଠାରେ ରହି ତୁମ ପୁତ୍ରମାନେ ବିଦ୍ୟା ଶିକ୍ଷା କରିବେ। ସେହି ଶରଣାଭଦ୍ରା ତୀର୍ଥ ନିକଟରେ ପାଠ ପଢ଼ିଲେ ଅଧିକ ଜ୍ଞାନୀ ତୁମ ପୁତ୍ରମାନେ ହେବେ। ଶରଣାଭଦ୍ରା ତୀର୍ଥ ନିକଟରେ ଗଣେଶ ଓ ସରସ୍ୱତୀ ଦେବୀ ସ୍ଥାପିତ ହୋଇଛନ୍ତି। ଆମେ ଦୁଇ ଭାଇ ସେଇଠାରେ ବସା କରି ରହିବୁ। ଶରଣାଭଦ୍ରା ନଦୀ ନିକଟରେ ପାଠ ପଢ଼ିଲେ ତାହା ସିଦ୍ଧି ହୁଏ। ହେ ଦୈତ୍ୟରାଜ, ଆମ ଉପରେ ତୁମର ଯଦି ଶ୍ରଦ୍ଧା ଅଛି, ତେବେ ତୁମ ପୁଅମାନଙ୍କୁ ଆମେ ଧନୁର୍ବିଦ୍ୟା ଶିଖାଇଦେବୁ। ଭଗବାନ ନୃସିଂହଙ୍କ କଥାରେ ଦୈତ୍ୟରାଜ ମୁରାସୁର ରାଜି ହୋଇଗଲା ଓ ଶରଣାଭଦ୍ରା ତୀର୍ଥ ନିକଟରେ ଖଞ୍ଜା ତୋଳିବା ପାଇଁ ଆଦେଶ ଦେଲା। ମାୟାବଲ୍ଲଭ ମେଲାଣି ମାଗି ବଦ୍ରିକାକୁ ଚାଲିଗଲେ। ସେହିଠାରେ ମାୟାବଲ୍ଲଭ ନୃସିଂହଙ୍କ ଦେହରେ ଲୀନ ହୋଇଗଲେ। ବିଧାତା କହୁଛନ୍ତି, ହେ ନାରଦ, ବିଷ୍ଣୁଙ୍କର ଯୋଗମାୟାକୁ ସମସ୍ତେ ଜାଣିପାରନ୍ତି ନାହିଁ। ପ୍ରାଣୀମାନେ ଦେଖିକରି ମଧ୍ୟ ବଣା ହୁଅନ୍ତି। ଏହାପରେ ମୁରାସୁର ସଭା ଶେଷ ହେଲା। ଋଷି ଓ ଯେତେ ଲୋକ ସଭାରେ ଉପସ୍ଥିତ ଥିଲେ, ସମସ୍ତେ ନିଜ ନିଜ ପୁରକୁ ଗଲେ। ମୁରାସୁର ନୃସିଂହ ଓ ଶେଷଦେବଙ୍କୁ ଗୌରବ କରି ଆଖଡ଼ା ଘରେ ନେଇ ରଖିଲା। ଆଖଡ଼ା ଘର ଚାରିପାଖେ ପାଚେରୀକୁ ବେଢ଼ାଇ ଦେଲା। ଜଗୁଆଳ ସେହି ଘରକୁ ଜଗିଲେ। ମୁରାସୁର ଲକ୍ଷେ ଲୋକଙ୍କୁ ପ୍ରହରୀ ରୂପରେ ରଖିଲା। ଦୁଇ ଭାଇ ସେହି ଆଖଡ଼ା ଘରେ ବନ୍ଦୀ ହୋଇ ରହିଲେ। ଦୁଇ ଭାଇଙ୍କୁ ବାହାରକୁ ବାହାରି ପାରିବେ ନାହିଁ ବୋଲି ସମସ୍ତଙ୍କୁ ଜଣାଇଦେଲା। ପ୍ରଭୁ ଭାବଗ୍ରାହୀ ଏକା ବନ୍ଦୀ କଥା ଜାଣି ପାରିଲେ। ନୃସିଂହ ପ୍ରଭୁଙ୍କ ମନରେ ଯେତେ କଥା ଅଛି ସବୁ ମୁରାସୁର ଜାଣିପାରିଲା ନାହିଁ। ଦୁଇ ଭାଇଙ୍କୁ ମାରିବା ପାଇଁ ବନ୍ଦୀ କରିଛି ଏ କଥା ନରହରି ଜାଣିପାରିଲେ। ଆଖଡ଼ା ଘରେ ପ୍ରଭୁ ପ୍ରବେଶ କଲେ। ଗରୁଡ଼କୁ ନୃସିଂହ ଭଗବାନ ସାଙ୍ଗରେ ନେଇଥିଲେ। ଏପଟେ ବ୍ରହ୍ମା ନୃସିଂହଙ୍କର ସବୁ ବାର୍ତ୍ତା ପାଇ ସାରିଥିଲେ। ବ୍ରହ୍ମା ସୁଧା ଭାଣ୍ଡ ଦେଇ ବିଶ୍ୱକର୍ମାଙ୍କୁ ପଠାଇଦେଲେ ଓ କହିଲେ, ହେ ବିଶ୍ୱକର୍ମା, ତୁମେ ନୃସିଂହଙ୍କ ପାଖକୁ ଶୀଘ୍ର ଯାଅ। ସେ ଯେଉଁ ଆଜ୍ଞା ଦେବ, ସେହି ଅନୁସାରେ କାମ ତୁମେ କରିବ। ପ୍ରଭୁ ନୃସିଂହ କନକାବତୀପୁରରେ ଯେତେଦିନ ପର୍ଯ୍ୟନ୍ତ ରହିଥିବେ, ତୁମେ ଯାଅ ଆସ କରୁଥିବ। ବ୍ରହ୍ମାଙ୍କର ଆଜ୍ଞା ପାଇ ବିଶ୍ୱକର୍ମା ମାୟା ରୂପ ଧରି ଆସି ପ୍ରଭୁ ନୃସିଂହଙ୍କ ପାଦ ପଦ୍ମରେ ପ୍ରଣାମ କଲା। ବ୍ରହ୍ମା କହିଥିବା କଥା ବିଶ୍ୱକର୍ମା ଅତି ଆନନ୍ଦରେ ଭଗବାନ ନୃସିଂହଙ୍କୁ କହିଲା। ସଙ୍ଗେ ସଙ୍ଗେ ବିଶ୍ୱକର୍ମା ଅଷ୍ଟରତ୍ନ ଆସନ ନିର୍ମାଣ କରିଦେଲା ଓ ଏହି ଆସନରେ ବସିବା ପାଇଁ ଦୁଇ ଭାଇଙ୍କୁ ବିଶ୍ୱକର୍ମା କହିଲା। ବ୍ରହ୍ମାଙ୍କ ଠାରୁ ଆଣିଥିବା ସୁଧାଭାଣ୍ଡକୁ ପରସି ଦେଲା। ଦୁଇ ଭାଇ ମଣୋହି କଲେ। ହୀରା ନୀଳାରେ ଭଗବାନ ରହୁଥିବା ଘରକୁ ସଜାଇ ଦେଲା। ଗଜମତୀ ପଲଙ୍କ ଉପରେ ଶେଯ ବିଛାଇ ଦେଲା। ବିଶ୍ୱକର୍ମା କହିଲା, ହେ ପ୍ରଭୁ, ମୁଁ ବ୍ରହ୍ମାଙ୍କ ବୋଲରେ ଆପଣଙ୍କ ଛାମୁକୁ ଆସିଛି। ଦୈତ୍ୟ ମୁରାସୁରକୁ କିଛି ଏ ବିଷୟରେ ଜଣା ନାହିଁ। ମୁଁ ସାମାନ୍ୟ ମାତ୍ର ଆପଣଙ୍କ ସେବାକାରୀ। ନିଜକୁ ଧନ୍ୟ ମନେ କରୁଛି। ଯାହାଙ୍କର ଆଜ୍ଞାରେ କୋଟି କୋଟି ସୃଷ୍ଟି ସର୍ଜନା ହୋଇପାରିବ, ସେହି ପ୍ରଭୁଙ୍କର ଏ ଐଶ୍ୱର୍ଯ୍ୟ କେତେ ମାତ୍ର ଅଟେ। ବିଶ୍ୱକର୍ମା ପ୍ରଭୁଙ୍କ ପାଖରେ ଏହିପରି ଜଣାଇବାରୁ ପ୍ରଭୁ ନୃସିଂହ କହିଲେ ଓ ବିଶ୍ୱକର୍ମାଙ୍କୁ କହିଲେ, ହେ ବିଶ୍ୱକର୍ମା, ତୁମେ ଏଠାରୁ ଶୀଘ୍ର ଚାଲିଯାଅ। ମୋ ପାଇଁ ତୁମେ ସବୁଦିନ ଯାଅ ଆସ ହେଉଥିବ। ଆମର ଦାୟିତ୍ୱ ତୁମକୁ ଲାଗିଲା। ପ୍ରଭୁଙ୍କର ଆଜ୍ଞାରେ ବିଶ୍ୱକର୍ମା ସୁଧା ଦେଇ ଚାଲିଗଲା ଓ କହିଲା, ହେ ଭାବଗ୍ରାହୀ, ଆପଣ ଯେତେବେଳେ ମୋତେ ସ୍ମରଣ କରିବେ, ମୁଁ ସେତେବେଳେ ଆପଣଙ୍କ ପାଖରେ ଥିବି। ଏହାପରେ ସନ୍ଧ୍ୟା ସମୟ ଆସିଗଲା। ଆଦିମୂଳ ଆଳତି ଧୂପ ଲାଗି ହେଲେ। ସବୁଦିନ ଗରୁଡ଼ ଯଥାବିଧି ପ୍ରଭୁଙ୍କର ରାଜନୀତି କରୁଥାଏ। ଗରୁଡ଼ ଏକା କନକାବତୀ ପୁରରେ ଅତ୍ୟାଚାର କରୁଥାଏ। କିନ୍ତୁ ଏକଥା ମୁରାସୁର ଜାଣି ପାରି ନାହିଁ। ବ୍ରହ୍ମା ଯେଉଁ ଅମୃତଭାଣ୍ଡ ପଠାଉଥିଲା, ତାକୁ ଦେଖି ଭଗବାନ ନୃସିଂହ କହିଲେ, ଏହି ଅମୃତଭାଣ୍ଡକୁ ଯିଏ ପରଷିବ କୁହନ୍ତୁ। ଆଗ ଭୋଜନ କରି ସାରିବା ପରେ ସବୁ କଥା ହେବା। ଯେତେବେଳେ ଅପୂର୍ବ ଭଲ ଦ୍ରବ୍ୟ ଆସି ମିଳେ, ତାହାହେଲେ ସେହି ଦ୍ରବ୍ୟକୁ ସଙ୍ଗେ ସଙ୍ଗେ ସୁଖ ଭୋଗ କରିବ। ମୁରାସୁର ଆଖଡ଼ା ଘରେ ଭଗବାନ ଶେଷଦେବ ଓ ନୃସିଂହ ବିଜେ କରିବା ପରେ ବ୍ରହ୍ମା ବିଶ୍ୱକର୍ମାଙ୍କୁ ପଠାଇଲେ। ବିଶ୍ୱକର୍ମା ଭଗବାନ ଦୁଇ ଭାଇଙ୍କ ପାଇଁ ଅଷ୍ଟରତ୍ନ ଆସନ ଓ ଗଜମତୀ ପଲଙ୍କ ନିର୍ମାଣ କରିଦେଲେ। ବ୍ରହ୍ମା ପଠାଇଥିବା ଅମୃତ ଭାଣ୍ଡକୁ ଭଗବାନ ଶ୍ରୀବିଷ୍ଣୁ ଆଳତି ଧୂପ ଦେଇ ଭୋଜନ କରିବାକୁ ବସିଲେ। ଶ୍ରୀ ନୃସିଂହ କହିଲେ, ଆଗ ଭୋଜନ କର, ତାପରେ ସବୁ ସୁଖ କଥା ହେବା। କିନ୍ତୁ କିଏ ଏହି ଅମୃତଭାଣ୍ଡକୁ ପରଷିବ କୁହନ୍ତୁ? ଯେତେବେଳେ ଭଲ ଦ୍ରବ୍ୟ ଆସି ପାଖରେ ପହଞ୍ଚିବ, ତାକୁ ବିଳମ୍ବ କର, ସୁଖରେ ଭୋଗ କରିବ। ଯାହାର ନୂତନ କୁସୁମବତୀ ନାରୀ ଥିବ ଓ ହେଳା କରି ତାକୁ ଯିଏ ବାପଘର ରଖିବାକୁ ଚାହେଁ, ତାହେଲେ ସେ କଥା ନିଶ୍ଚିତ ବିଡ଼ମ୍ବନା ହୁଏ। ଏକଥାକୁ ସାଧୁଜନମାନେ କେବଳ ଜାଣିପାରନ୍ତି। ଏକଥା ଶୁଣି ଗରୁଡ଼ କହିଲା, ହେ ପ୍ରଭୁ, ଆପଣ ସୃଷ୍ଟିକର୍ତ୍ତା, ଆପଣ ମନ କଲେ ଲୋକମାତାଙ୍କୁ ଭେଟି ପାରନ୍ତେ। ଅନ୍ୟ ଲୋକ ଯଦି ଏ ଅମୃତଭାଣ୍ଡକୁ ଛୁଇଁ ପରଷିବେ, ତେବେ ଏତିକି ଅମୃତ ଜଣକୁ ପାଇବ ନାହିଁ। ଅମୃତ ହସ୍ତ ମାନବ ପରଷିଲେ ଏହି ଅମୃତକୁ 100 ଜଣ ଖାଇ ସନ୍ତୁଷ୍ଟ ହେବା ସହିତ ପୁଣି ସେହି ସୁଧାଭାଣ୍ଡ ପୂରି କରି ରହିବ। ଏହା କେବଳ ମାତା ଲକ୍ଷ୍ମୀ ହିଁ ପରଷିଲେ ଯାଇ ସମସ୍ତେ ସନ୍ତୁଷ୍ଟ ହେବେ। ଲକ୍ଷ୍ମୀ ନୃସିଂହଙ୍କ ବ୍ୟତୀତ ଏହି ଅମୃତକୁ କେହି ବାଣ୍ଟି ପାରିବେ ନାହିଁ। ଅପର ଜନ ଛୁଇଁଲେ ସୁଧା ତୁଟିଯିବ। ଯଦି ପରଷିବେ ଲକ୍ଷ୍ମୀ, ନହେଲେ ନାରାୟଣ ଏହି ଅମୃତକୁ ବାଣ୍ଟି ପାରିବେ। ଗରୁଡ଼ଠାରୁ ଏକଥା ଶୁଣି ନାରାୟଣଙ୍କର ଅଙ୍ଗ ଉଲୁସି ଉଠିଲା। ନୃସିଂହଙ୍କ ଆଗରେ ଲକ୍ଷ୍ମୀ ପ୍ରକାଶ ହେଲେ। କୁମାର ପୂର୍ଣ୍ଣିମା ଦିନ ଯେପରି ଚନ୍ଦ୍ର ଦେଖାଯାଆନ୍ତି, ସେହିପରି ଲକ୍ଷ୍ମୀ ଆସି ଉଭା ହେଲେ। ଲକ୍ଷ୍ମୀଙ୍କୁ ଦେଖି ଖଗେଶ୍ୱର ପାଦ ତଳେ ପଡ଼ି ନମସ୍କାର କଲା। କର ଯୋଡ଼ି କହିଲା, ଆପଣଙ୍କୁ ଯେତେ ତପ କଲେ ପରେ ମୁଁ ଲକ୍ଷ୍ମୀଙ୍କ ରୂପ ଦେଖିଲି। ସାକ୍ଷାତରେ ଗୋଟିଏ ଅଙ୍ଗ ଲକ୍ଷ୍ମୀ ଓ ଅନ୍ୟ ଅଙ୍ଗଟି ନାରାୟଣ। ମହାଲକ୍ଷ୍ମୀଙ୍କ ସଂସାର ମଧ୍ୟରେ ଏକା ଠାକୁରାଣୀ ଅଟନ୍ତି। ସମସ୍ତଙ୍କ କାନ୍ଧରେ କମଳିନୀ ବିଜେ କରିଛନ୍ତି। ସାକ୍ଷାତରେ ଶ୍ରୀ ନରସିଂହ ହେଉଛନ୍ତି ପରମବ୍ରହ୍ମ। ଯିଏ ତାଙ୍କୁ ସାନ ବଡ଼ ବୋଲି ବିଚାର କରେ, ତାହାର ମତିଭ୍ରମ ହୋଇଛି ବୋଲି ଭାବିବାକୁ ହୁଏ। ବିଭିନ୍ନ ଅବତାରରେ ଠାକୁର ଠାକୁରାଣୀ ଭାବରେ ଲକ୍ଷ୍ମୀ ସବୁ ସ୍ତ୍ରୀଙ୍କ ଉପରେ। ଏବେ ମୁଁ ଆପଣଙ୍କୁ ନୟନ ପୂରାଇ ଦେଖିଲି ମାତା। ମୁଁ ସବୁକାଳେ ଆପଣଙ୍କୁ ଭକ୍ତି ଭାବରେ ସେବା କରୁଥିବି। ପ୍ରିୟ ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ଶ୍ରୀ ନୃସିଂହଙ୍କର କୃପାରୁ ବହୁତ ଭଲ ରହିଥାନ୍ତୁ। ତତ୍ସହିତ ଏହି ପ୍ରସଙ୍ଗକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜର ସାଙ୍ଗସାଥି ଭାଇ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଯେଉଁ ବନ୍ଧୁମାନେ ନୂଆରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେହି ବନ୍ଧୁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।